ପିଏମ କିସାନ ଯୋଜନାର ଏକ ବଡ଼ ଖବର। ଚାଷୀଙ୍କ ଆକାଉଣ୍ଟକୁ ଆସିବ କାଲି ଖାତାକୁ 6000 ଟଙ୍କା। ଆସିବାକୁ ଯାଉଛି ଜୁନ୍ 18 ତାରିଖ ଦିନ 17 ନମ୍ବର କିସ୍ତି ପିଏମ କିସାନ ଯୋଜନାର। ତେବେ କେଉଁ ଚାଷୀମାନଙ୍କୁ ମିଳିବ ଏବଂ କେତେ ଜଣ ଚାଷୀଙ୍କୁ ଏହି ବେନିଫିଟ୍ ମିଳିବ, ଏହି 17 ନମ୍ବର କିସ୍ତିର ଆପଣମାନେ ଡିଟେଲ୍ସ ଜାଣିପାରିବେ। କାଲି ପିଏମ କିସାନ ଯୋଜନାର ଟଙ୍କା ରିଲିଜ୍ କରିବେ ପ୍ରଧାନମନ୍ତ୍ରୀ। ଆକାଉଣ୍ଟକୁ ଆସିବ 6000 ଟଙ୍କା। ଚାଷୀଙ୍କ ଖୁସି ଖବର। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ ପରେ ନରେନ୍ଦ୍ର ମୋଦି ଜୁନ୍ 18ରେ ବାରାଣାସୀରେ ଗସ୍ତ କରିବେ। ଏହି ଅବସରରେ ପିଏମ କିସାନ ଯୋଜନାର 17 ନମ୍ବର କିସ୍ତିରେ 20,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। ଦେଶର 9.26 କୋଟି ଚାଷୀ ଏହି ଯୋଜନାର ଲାଭ ପାଇବାକୁ ଯାଉଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଶନିବାର ଦିନ ଗଣମାଧ୍ୟମକୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଗତ ଦୁଇ ଅବଧିରେ କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶର ଖାଦ୍ୟ ଉତ୍ପାଦନ ଦିଗରେ ବେଶ ପ୍ରମୁଖ ଭୂମିକା ଗ୍ରହଣ କରିଛି। ପିଏମ କିସାନ ଯୋଜନାର 17 ନମ୍ବର କିସ୍ତି ଟଙ୍କା ଆସୁଛି ଏବଂ କେଉଁମାନଙ୍କୁ 6000 ଟଙ୍କା ମିଳିବ ଜାଣନ୍ତୁ। ତେବେ 2019ରେ ପ୍ରଧାନମନ୍ତ୍ରୀ କିସାନ ଯୋଜନା କାର୍ଯ୍ୟକାରୀ ହେଲା। ତିନିଟି କାର୍ଯ୍ୟରେ କୃଷକଙ୍କ ଆକାଉଣ୍ଟରେ 6000 ଟଙ୍କା ଜମା କରାଯାଇଛି ଓ ଏପର୍ଯ୍ୟନ୍ତ 11 କୋଟି ଚାଷୀଙ୍କୁ 3.40 ଲକ୍ଷ କୋଟି ଟଙ୍କା ବଣ୍ଟନ କରାଯାଇଛି। ଜୁନ୍ 18ରେ କିଛି ଚାଷୀଙ୍କ ଆକାଉଣ୍ଟରେ 6000 ଟଙ୍କା ମଧ୍ୟ ଜମା ହେବ, ଯେଉଁମାନେ କେୱାଇସିକୁ ଅପଡେଟ୍ କରିସାରିଛନ୍ତି ଏବଂ ପ୍ରତି 4 ମାସରେ ପିଏମ କିସାନ ଟଙ୍କା ନେଉଛନ୍ତି, ସେମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ। କେୱାଇସି ସମସ୍ୟା ଏବଂ ଅନ୍ୟାନ୍ୟ ବୈଷୟିକ ସମସ୍ୟା ହେତୁ ଗତ ଦୁଇଟି ଇନଷ୍ଟଲମେଣ୍ଟ ଟଙ୍କା ପାଇନଥିବା ଚାଷୀଙ୍କୁ ଏଥର 6000 ଟଙ୍କା ପ୍ରଦାନ କରାଯିବ। ତେବେ ଜାଣିପାରିଲେ 6000 ଟଙ୍କା କେଉଁମାନଙ୍କୁ ମିଳିବ? ଯେଉଁମାନଙ୍କର ତିନିଟି କିସ୍ତି, ଦୁଇଟି କିସ୍ତି ମିଳିନାହିଁ ଏବଂ 17 ନମ୍ବର କିସ୍ତି ଟଙ୍କା ସାଙ୍ଗେ ତିନିଟି କିସ୍ତିର 6000 ଟଙ୍କା ବାଣ୍ଟିବେ ଏବଂ 18ରେ ବରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ଯାହାକି ଚାଷୀଙ୍କୁ ବାଣ୍ଟିବେ ପିଏମ କିସାନ ଯୋଜନା। ଆସନ୍ତା 18 ତାରିଖ ଜୁନ୍ ମାସ, ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରଗଡ଼ ଜିଲ୍ଲା ଗସ୍ତରେ ଆସିବେ ବୋଲି ବିଜେପି ଦଳୀୟ କାର୍ଯ୍ୟାଳୟ ପ୍ରସ୍ତୁତ ସୂତ୍ରରୁ ଜଣାପଡ଼ିଛି। ଏବଂ ପିଏମ କିସାନ ଯୋଜନା ଯେଉଁମାନଙ୍କର ଲିଷ୍ଟ ରହିଛି, ସେମାନେ କେମିତି ଚେକ୍ କରିପାରିବେ 17 ନମ୍ବର କିସ୍ତିର, ଆପଣମାନଙ୍କୁ ସେ ଭିଡ଼ିଓ ମଧ୍ୟ ଦେଇ ସାରିଛି ଏବଂ ସେ ଭିଡ଼ିଓ ଦେଖିବାକୁ ହେଲେ ଏହି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିକି ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ।